ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଶୁଭ ସକାଳ। ଆଜି ଆମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ରାଶିର ରାଶିଫଳ ବିଷୟରେ ବିସ୍ତାର ପୂର୍ବକ ଭାବେ ବର୍ଣ୍ଣନା କରିବାକୁ ଯାଉଛୁ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ହେଉଛି ଅକ୍ଟୋବର 3 ତାରିଖ, ଗୁରୁବାର, 2019 ମସିହା, ଆଶ୍ୱିନ ମାସ, ଶୁକ୍ଳ ପକ୍ଷ, କନ୍ୟା 17 ଦିନ। ଏବେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ପଞ୍ଚମୀ ଦିବା 10 ଘଟିକା 19 ମିନିଟ ପର୍ଯ୍ୟନ୍ତ, ଅନୁରାଧା ନକ୍ଷତ୍ର ଦିବା 12 ଘଟିକା 56 ମିନିଟ ପର୍ଯ୍ୟନ୍ତ, ବିଛାଚନ୍ଦ୍ର 60 ଦଣ୍ଡ ଅହରାତ୍ର। ନିଷିଦ୍ଧ ଖାଦ୍ୟ ବିଲ୍ଲୁ, ଦିବା 10 ଘଟିକା 19 ମିନିଟ ପରେ ନିମ୍ବ ଭକ୍ଷଣ ନିଷେଧ। ଦିବା 10 ଘଟିକା 19 ମିନିଟ ପରେ ନିମ୍ବ ଭକ୍ଷଣ ନିଷେଧ। ଘାତ ଚନ୍ଦ୍ର, ଘାତ ଚନ୍ଦ୍ର ନାହିଁ। ଘାତ ବାର, ତୁଳା ଓ କୁମ୍ଭ ରାଶିର ଘାତ ବାର। ପୁଷ୍କର ଦୋଷ, ପୁଷ୍କର ଦୋଷ ନାହିଁ। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା ବିଷୟରେ। ଆଜି ପ୍ରାତରୁ ଦିବା 3 ଘଟିକା 16 ମିନିଟ ମଧ୍ୟେ, ଦିବା 1 ଘଟିକା 30 ମିନିଟରୁ ଦିବା 3 ଘଟିକା 30 ମିନିଟ ମଧ୍ୟେ, ରାତ୍ର 4 ଘଟିକା 4 ମିନିଟରୁ ରାତ୍ର 5 ଘଟିକା 43 ମିନିଟ ମଧ୍ୟେ ଆଜିର ଶୁଭ ବେଳା ରହିବ। ଏହି ସମୟରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ସବୁକୁ କରି ନିଅନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି କି ଆମ ରାଶି ଚକ୍ରରେ 12 ଗୋଟି ରାଶି ରହିଛି। ତେବେ ଆସନ୍ତୁ ଜାଣିନେବା ଆଜି ଏହି 12 ଗୋଟି ରାଶିର ଭାଗ୍ୟ କଣ ଦର୍ଶାଉଛି ଓ ଆଜିର ଦିନଟି ଆପଣଙ୍କ ପାଇଁ କଣ ସୁଖବର ନେଇ ଆସୁଛି। ଏହା ସହ ଶେଷରେ କିଛି ପ୍ରତିକାର ରହିଛି, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଆଜିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ରାଶିଚକ୍ରରେ ପ୍ରଥମରୁ ଆସୁଛି ମେଷ ରାଶି। ଆଜି ଚିଡ଼ଚିଡ଼ା ସ୍ୱଭାବ ପ୍ରକାଶ ପାଇବ। ଦିନଟି ସାରା ଆପଣ ବ୍ୟସ୍ତ ଏବଂ ବିବ୍ରତ ରହିବେ। କୌଣସି ବି କାର୍ଯ୍ୟକୁ ଠିକ୍ସେ ତୁଲାଇବାକୁ ସକ୍ଷମ ହେବେ ନାହିଁ। ଆୟ ଓ ବ୍ୟୟ ସମାନ ରହିବ ନାହିଁ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇବ। ପଡ଼ୋଶୀଙ୍କ ସହ ମନାନ୍ତର ମତାନ୍ତର ଦେଖାଦେବ। ଥଣ୍ଡା କଫ ଭଳି ଛୋଟମୋଟ ଶାରୀରିକ ସମସ୍ୟା ମଧ୍ୟ ଦେଖାଦେବ। ମନ ମଧ୍ୟ ଦୁର୍ବଳ ରହିବ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନରେ ପଛେଇ ଯିବେ। ଆଇନ ଅଦାଲତରେ ଥିବା କାର୍ଯ୍ୟର ରାୟ ଆଜି ଆପଣଙ୍କ ବିପକ୍ଷରେ ଯିବ। ଆଶା କରୁଥିବା ଦିଗରୁ ମଧ୍ୟ ଅର୍ଥ ପ୍ରାପ୍ତିରେ ବିଳମ୍ବ ହେବ। ରାଜନୀତି କ୍ଷେତ୍ରରେ ନିଜ ଲୋକ ଶତ୍ରୁତା ଆଚରିବେ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟରେ ଲାଭର ପରିମାଣ କମିଯିବ। ପ୍ରତିକାର ସ୍ୱରୂପ ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ ଓ ଶିବଙ୍କୁ ନୀଳ ରଙ୍ଗର ଅପରାଜିତା ଫୁଲ ଲାଗି କରନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ବୃଷ ରାଶିଙ୍କ ବିଷୟରେ। ଆଜି ଥଣ୍ଡା କଫ ଭଳି ଛୋଟମୋଟ ଶାରୀରିକ ଅସୁସ୍ଥତା ଲାଗି ରହିବ। ମନ ମଧ୍ୟ ଭାରାକ୍ରାନ୍ତ ହେବ। କର୍ମକ୍ଷେତ୍ରରେ କାର୍ଯ୍ୟଚାପ ବୃଦ୍ଧି ପାଇବ। ଅଯଥା ଖର୍ଚ୍ଚ ବଢ଼ି ଚାଲିବ। ପିଲାଙ୍କ କାର୍ଯ୍ୟକଳାପରେ ଅଶାନ୍ତି ପ୍ରକଟ କରିବେ। ଦାମ୍ପତ୍ୟ ଜୀବନରେ ମଧ୍ୟ କଳହ ଉପୁଜିବ। ପଡ଼ୋଶୀଙ୍କ କୁଚକ୍ରାନ୍ତର ମଧ୍ୟ ଆଜି ଆପଣ ଶିକାର ହେବେ। ଦିନସାରା ବିଭିନ୍ନ ପ୍ରକାରର ଅସ୍ଥିରତା ଭିତର ଦେଇ ଗତି କରିବେ। କର୍ମକ୍ଷେତ୍ରରେ ପରିଶ୍ରମ ତୁଳନାରେ ପାରିଶ୍ରମିକ କମ୍ ପାଇବେ। ପାରିବାରିକ ଜଞ୍ଜାଳ ମଧ୍ୟ ବୃଦ୍ଧି ପାଇବ। ଯାତାୟାତ ସମୟରେ ମଧ୍ୟ ଯାନବାହନରେ ତ୍ରୁଟି ପରିଲକ୍ଷିତ ହେବ। ପଡ଼ୋଶୀଙ୍କ ସହ ମଧ୍ୟ ସମ୍ପର୍କରେ ଆଜି ତିକ୍ତତା ଆସିବ। ପିଲାଙ୍କ କୃତିତ୍ୱକୁ ନେଇ ଆଜି ଆପଣ ଅସନ୍ତୋଷ ପ୍ରକାଶ କରିବେ। କବି ଓ ଲେଖକଙ୍କ ପାଇଁ ମଧ୍ୟ ଆଜିର ଦିନଟି ଅଶୁଭ ଫଳ ପ୍ରଦାନ କରିବ। ଛାତ୍ରଛାତ୍ରୀମାନେ ଆଜିର ଦିନରେ ସମୟ ଅପଚୟ କରି ହତାଶ ବୋଧ ହେବେ। ବ୍ୟବସାୟ ମଧ୍ୟ ସ୍ୱଳ୍ପ ଲାଭପ୍ରଦ ରହିବ। ପ୍ରତିକାର ସ୍ୱରୂପ ହନୁମାନଙ୍କୁ ଦର୍ଶନ କରନ୍ତୁ ଓ କପାଳରେ ହନୁମାନର ଓ କପାଳରେ ରକ୍ତଚନ୍ଦନର ଟୋପା ଲଗାନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ମିଥୁନ ରାଶିଙ୍କ ବିଷୟରେ। ଆଜି ଦେହ ସୁସ୍ଥ ଓ ମନ ଫୁର୍ତ୍ତି ରହିବ। ପ୍ରାୟ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ।
ଆୟ ସାମାନ୍ୟ ବୃଦ୍ଧି ପାଇବ। ମହିଳାମାନେ ବ୍ରତ ଉପବାସ କରିବେ। ପାରିବାରିକ ଜୀବନ ନିଡ଼ାମ୍ବର ହେଲେ ମଧ୍ୟ ଶାନ୍ତିପୂର୍ଣ୍ଣ ରହିବ। ବନ୍ଧୁବାନ୍ଧବ ତଥା ପଡ଼ୋଶୀଙ୍କ ସହ ସୁସମ୍ପର୍କ ବଜାୟ ରହିବ। ଦୂରସ୍ଥାନକୁ ଯାତ୍ରା କରୁଥିଲେ ଆଜିର ଦିନରେ ଆପଣ ସଫଳ ହେବେ। କର୍ମ ତତ୍ପରତା ମଧ୍ୟ ପ୍ରକାଶ ପାଇବ। କଳା ସାହିତ୍ୟ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କୁ ଆଜି ଚାକିରି ମିଳିପାରେ। ପାରିବାରିକ ସୁଖ ସୁବିଧା ମଧ୍ୟ ବୃଦ୍ଧି ହେବ। ଜୀବନସାଥୀଙ୍କ ସହ ଆଜି ସମ୍ପର୍କରେ ସୁଧାର ଆସିବ। ସାଇ ପଡ଼ିଶା ଆପଣଙ୍କ ଭଲ ବ୍ୟବହାର ଦେଖି ଖୁସି ହେବେ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ପ୍ରତ୍ୟେକ କାର୍ଯ୍ୟକୁ ଆଜି ସଫଳତାର ସହ ସମ୍ପନ୍ନ କରିବେ। ପରୀକ୍ଷାର୍ଥୀମାନଙ୍କ ପାଇଁ ଆଜିର ଦିନଟି ଶୁଭଙ୍କର ହେବ। ବ୍ୟବସାୟ ମଧ୍ୟ ଲାଭପ୍ରଦ ରହିବ। ପ୍ରତିକାର ସ୍ୱରୂପ କାଳିଗାଈର ସେବା ଯତ୍ନ କରନ୍ତୁ ଓ କାଳିଗାଈକୁ ପେଟପୁରା ଘାସ କିମ୍ବା ଶାଗ ବିଡ଼ା ଖାଇବାକୁ ଦିଅନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା କର୍କଟ ରାଶିଙ୍କ ବିଷୟରେ। ଆଜି ଶାରୀରିକ ସୁସ୍ଥତାକୁ ନେଇ ମନ ବିଷଣ୍ଣ ରହିବ। କୌଣସି ବି କାର୍ଯ୍ୟରେ ମନ ଲାଗିବ ନାହିଁ। ବିଶ୍ରାମ ପାଇଁ ମଧ୍ୟ ମନ ବଳିବ। ରୋଜଗାର କମିଯିବ। ପାରିବାରିକ ଜୀବନରେ ଝଡ଼ଝଞ୍ଜା ଦେଖାଦେବ। ଅଚିହ୍ନା ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଆଜି ଠକାମିର ଶିକାର ହେବେ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କର ମଧ୍ୟ କ୍ରୋଧର ଶିକାର ହେବେ। ଆୟ ଅପେକ୍ଷା ବ୍ୟୟ ଆଜିର ଦିନରେ ବୃଦ୍ଧି ପାଇବ। ନିଜର ଲୋକମାନେ ଆଜି ଆପଣଙ୍କୁ ଶତ୍ରୁତା ଆଚରଣ କରିବେ। ଆଜି କୌଣସି ଜିନିଷ ଆପଣଙ୍କର ଚୋରି, ହଜି କିମ୍ବା ଭାଙ୍ଗି ହୋଇ ଯାଇପାରେ। ତେଣୁ ସତର୍କତା ଏବଂ ସାବଧାନ ହୋଇ ରୁହନ୍ତୁ। ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ସମୟ ଅପଚୟ କରି ପଶ୍ଚାତାପ କରିବେ। ବ୍ୟବସାୟରେ ମଧ୍ୟ ଲାଭ ଆଶାଠାରୁ କମ୍ ହେବ। ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ସିଂହ ରାଶିଙ୍କ ବିଷୟରେ। ଆଜି ଦିନଟିରେ ଆପଣ ବିଭିନ୍ନ ବାଧାବିଘ୍ନର ସମ୍ମୁଖୀନ ହେବେ। ଘୋର ଅବସାଦ ଦେଇ ଗତି କରିବେ। ଅର୍ଥହାନି, ଶରୀର ପୀଡ଼ାର ମଧ୍ୟ ଯୋଗ ରହିଛି। ପାରିବାରିକ ଜୀବନରେ ମଧ୍ୟ ଝଡ଼ଝଞ୍ଜା ଦେଖାଦେବ। ଶାରୀରିକ ଆଘାତର ଯୋଗ ଥିବାରୁ ପ୍ରତିଟି ପଦକ୍ଷେପରେ ମଧ୍ୟ ସତର୍କ ହୋଇ ରୁହନ୍ତୁ। ଆଜି ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା ମଧ୍ୟ ଅପମାନିତ ହେବେ। କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନରେ ମଧ୍ୟ ବିଳମ୍ବ ହେବ। ପାରିବାରିକ ଜୀବନରେ ବି ବୁଝାମଣାର ଅଭାବ ପରିଲକ୍ଷିତ ହେବ। ପଡ଼ୋଶୀଙ୍କ ସହ ସମ୍ପର୍କରେ ମଧ୍ୟ ବିଶୃଙ୍ଖଳା ଆସିବ। ପିଲାମାନେ ଆଜି ଅବାଧ୍ୟ ସ୍ୱଭାବର ରହିବେ। ଆଜି ଆପଣ ଅସ୍ଥିରତା ଭିତର ଦେଇ ମଧ୍ୟ ଗତି କରିବେ। ମହିଳାମାନେ କଳହପ୍ରିୟ ହେବେ। ଆୟ ଓ ବ୍ୟୟ ମଧ୍ୟ ଆଜିର ଦିନରେ ସମାନ ରହିବ। ମନରେ ନାନା ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେବ। କାହାକୁ ଯଦି ଆଜି ଆପଣ କରଜ ଦେଇଥାନ୍ତି ତ ଫେରି ପାଇବା କଷ୍ଟକର ହେବ। ଛାତ୍ରଛାତ୍ରୀମାନେ ମଧ୍ୟ ସମୟ ଅପଚୟ କରିବେ। ବ୍ୟବସାୟ ମଧ୍ୟ ଆଜି ମାନ୍ଦା ହେବ। ପ୍ରତିକାର ସ୍ୱରୂପ ନିଜ ମଧ୍ୟାହ୍ନ ଭୋଜନର କିଛି ଅଂଶ କାଉ ଓ କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶିଙ୍କ ବିଷୟରେ। ଆଜି ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ। ଆଧ୍ୟାତ୍ମିକବାଦୀ ହେବେ। ବ୍ରତ ଉପବାସ ମଧ୍ୟ କରିପାରନ୍ତି। ଦେବଦର୍ଶନ ପାଇଁ ମଧ୍ୟ ମନ ବଳିବ। କର୍ମକ୍ଷେତ୍ର ଶାନ୍ତିପ୍ରଦ ହେବ। ରୋଜଗାରରେ ଆଶାନୁରୂପକ ରହିବ। ପାରିବାରିକ ଜୀବନରେ ଉତ୍ତମ ବୁଝାମଣା ମଧ୍ୟ ରହିବ। କର୍ମକ୍ଷେତ୍ରରେ ମଧ୍ୟ ଉଚ୍ଚ ଅଧିକାରୀଙ୍କଠାରୁ ଆଜି ଆପଣ ପ୍ରଶଂସିତ ହେବେ। ପୂର୍ବ ଯୋଜନା ଅନୁଯାୟୀ ସମସ୍ତ କାର୍ଯ୍ୟକୁ ଆଜି ନିର୍ବାହ କରିବେ। ମହିଳାମାନେ ଆଜିର ଦିନରେ ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରିବେ। ପାରିବାରିକ ଜୀବନ ମଧ୍ୟ ହସ ଖୁସିରେ କଟିବ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭଫଳ ପ୍ରଦାନ କରିବ। ଆଇନ ଅଦାଲତରେ ଥିବା କାର୍ଯ୍ୟର ଶୁଣାଣି ଆଜି ଆପଣଙ୍କ ସପକ୍ଷରେ ମଧ୍ୟ ଯାଇପାରେ। ଆର୍ଥିକ ସ୍ଥିତି ମଧ୍ୟ ଆଜି ସ୍ୱଚ୍ଛଳ ରହିବ। ପରୀକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭଫଳ ପ୍ରଦାନ କରିବ। ବ୍ୟବସାୟରେ ମଧ୍ୟ ଲାଭ ସନ୍ତୋଷଜନକ ରହିବ। ପ୍ରତିକାର ସ୍ୱରୂପ ଶନି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଓ ରାଶି ତେଲର ଦୀପଟିଏ ଶନି ଠାକୁରଙ୍କ ସମ୍ମୁଖରେ ପ୍ରଜ୍ୱଳନ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ତୁଳା ରାଶିଙ୍କ ବିଷୟରେ। ଆଜି ମନ ସତେଜ ରହିବ, ଦେହ ମଧ୍ୟ ଭଲ ରହିବ। ଶାନ୍ତ ସରଳ ବ୍ୟକ୍ତିତ୍ୱର ଆଜି ଆପଣ ଅଧିକାରୀ ହେବେ। ସମସ୍ତ କାର୍ଯ୍ୟକୁ ସଫଳତାର ସହ ସମ୍ପୂର୍ଣ୍ଣ କରିବେ। ପାରିବାରିକ ସୁଖ ଶାନ୍ତି ମଧ୍ୟ ମିଳିବ। ଆୟ ମଧ୍ୟ ଭଲ ହେବ। ମନ ମଧ୍ୟ ଆଜି ଆପଣଙ୍କର ପ୍ରଫୁଲ୍ଲ ରହିବ। ପରାମର୍ଶ ନେଇ ଆଜି କାର୍ଯ୍ୟ କଲେ ସଫଳତା ପାଇବେ। ଆସ୍ତିକ ସ୍ୱଭାବର ମଧ୍ୟ ହେବେ। କର୍ମକ୍ଷେତ୍ର ସହଜ, ସରଳ ଓ ଆନନ୍ଦଦାୟକ ରହିବ। ରୋଜଗାରରେ ବି ଉନ୍ନତି ଦେଖାଦେବ। ପଡ଼ୋଶୀଙ୍କ ସହ ମଧୁର ସମ୍ପର୍କ ବଜାୟ ରହିବ। ପାରିବାରିକ ଜୀବନ ମଧ୍ୟ ସୁଖ ଶାନ୍ତିରେ କଟିବ। ପିଲାମାନେ ଆଜି ଆଜ୍ଞାଧୀନ ହେବେ। ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷଙ୍କୁ ଲାଭ ଦୁଇଗୁଣା ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ମଧ୍ୟ ଆଜିର ଦିନରେ ପାଠପଢ଼ାକୁ ଗୁରୁତ୍ୱ ଦେବେ। ପ୍ରତିକାର ସ୍ୱରୂପ କୌଣସି ଭିକାରୀ କିମ୍ବା କୁଷ୍ଠରୋଗୀଙ୍କୁ କଳା ରଙ୍ଗର ମିଠା ଖାଇବାକୁ ଦିଅନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ବିଛା ରାଶିଙ୍କ ବିଷୟରେ। ଆଜିର ଦିନଟିରେ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଉପୁଜିବ। ମାନସିକ ସ୍ଥିତି ମଧ୍ୟ ଦୁର୍ବଳ ହେବ। ଆର୍ଥିକ ସ୍ଥିତି ଖରାପ ରହିବ। ପାରିବାରିକ ଜୀବନରେ ମଧ୍ୟ ବିଶୃଙ୍ଖଳା ଦେଖାଦେବ। ନିଜର ଲୋକଙ୍କ ଦ୍ୱାରା ଆଜି ଆପଣ ପ୍ରତାରିତ ହେବେ। ସନ୍ତାନ ହେତୁକ ସମସ୍ୟା ମଧ୍ୟ ଲାଗି ରହିବ। ଦୂରଯାତ୍ରା ମଧ୍ୟ ବିଫଳ ହେବ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତିରେ ମଧ୍ୟ ବିଳମ୍ବ ହେବ। ଉଚ୍ଚ ଅଧିକାରୀଙ୍କ ଦ୍ୱାରା ଆଜି ଆପଣ କ୍ରୋଧର ଶିକାର ହେବେ। କୌଣସି ଜିନିଷ ଆଜି ଆପଣଙ୍କର ଚୋରି, ହଜି କିମ୍ବା ଭାଙ୍ଗି ହୋଇ ଯାଇପାରେ। ତେଣୁ ସତର୍କ ଏବଂ ସାବଧାନ ହୋଇ ରୁହନ୍ତୁ। ହଠାତ୍ କୌଣସି ଦୁଃଖବର ଆଜି ଆପଣଙ୍କୁ ହସ୍ତଗତ ହେବ। ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ମଧ୍ୟ ପାଇବ। ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ଅବାଧ୍ୟ ହେବେ। ବ୍ୟବସାୟରେ ମଧ୍ୟ କାରବାର ସଂକୁଚିତ ରହିବ। ପ୍ରତିକାର ସ୍ୱରୂପ ଭଗବାନ ଗଣେଶଙ୍କୁ ରାଶି ଲଡୁ ପ୍ରସାଦ ରୂପେ ଅର୍ପଣ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ଧନୁରାଶିଙ୍କ ବିଷୟରେ। ଆଜି ଆଳସ୍ୟ ପରାୟଣ ହେବେ। ବାଧ୍ୟ ବାଧକତାରେ ନ୍ୟସ୍ତ ଦାୟିତ୍ୱକୁ ତୁଲାଇବେ। ଆୟ ମଧ୍ୟମ ଧରଣର ହେବ। ପାରିବାରିକ ଜଞ୍ଜାଳ ମଧ୍ୟ ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେବ। ପିଲାମାନେ ଆଜି ଜିଦଖୋର ସ୍ୱଭାବର ହେବେ। ମହିଳାମାନେ ବ୍ରତ ଉପବାସ କରିବେ। ପଡ଼ୋଶୀଙ୍କ ସହ ସମ୍ପର୍କରେ ବି ତିକ୍ତତା ଆସିବ। ନବବିବାହିତ ମହିଳାମାନେ ଶାଶୁ ନଣନ୍ଦଙ୍କଠାରୁ ଆଜି ଗଞ୍ଜଣା ସହିବେ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନରେ ମଧ୍ୟ ବିଳମ୍ବ ହେବ। ଆୟ କମିଯିବ। ପିଲାମାନେ ଆଜି ବିଶୃଙ୍ଖଳିତ ହେବେ। ଦିନଟିରେ ଆପଣ ସ୍ଥାଣୁତା ଭିତର ଦେଇ ମଧ୍ୟ ଗତି କରିବେ। କାହାରିକୁ ଧାର କରଜ ଦେଇ ଆଜି ଆପଣ ମଧ୍ୟ ପଶ୍ଚାତାପ କରିବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷଙ୍କୁ ଆଜି ନିନ୍ଦା ଅପବାଦ ସହ୍ୟ କରିବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ଆଜି ଗୁରୁତ୍ୱ ଦେବେ ନାହିଁ। ବ୍ୟବସାୟରେ କାରବାର ମଧ୍ୟ କମିଯିବ। ପ୍ରତିକାର ସ୍ୱରୂପ ଧଳା, ହଳଦୀ କିମ୍ବା ସବୁଜ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ ଏବଂ ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ମକର ରାଶିଙ୍କ ବିଷୟରେ। ଆଜି ସ୍ୱାସ୍ଥ୍ୟ ଅତୁଟ ରହିବ। ମନ ମଧ୍ୟ ପ୍ରଫୁଲ୍ଲ ରହିବ। କର୍ମ ଚଞ୍ଚଳ ହେବେ। କର୍ମକ୍ଷେତ୍ରରେ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଆୟ ଓ ବ୍ୟୟ ସମାନ ରହିବ। ପାରିବାରିକ ଜୀବନ ମଧ୍ୟ ହର୍ଷ ଉଲ୍ଲାସରେ କଟିବ। ମହିଳାମାନେ ବ୍ରତ ଉପବାସ କରିବେ। ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ଫଳ ପ୍ରଦାନ କରିବ। ଯାହା ଚାହିଁବେ ସେ ସବୁ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ହଠାତ୍ ଧନ ଆଗମନର ମଧ୍ୟ ଯୋଗ ରହିଛି। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଦ୍ୱାରା ଆଜି ପ୍ରଶଂସିତ ହେବେ।
ଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ବିଶେଷ ମାନ ସମ୍ମାନ ମିଳିବ। ପଡ଼ୋଶୀଙ୍କ ସହ ମଧ୍ୟ ଉତ୍ତମ ସମ୍ପର୍କ ବଜାୟ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟ ଆଜିର ଦିନରେ ଆଜ୍ଞାଧୀନ ହେବେ ଏବଂ ପାଠପଢ଼ା ପ୍ରତି ମଧ୍ୟ ଧ୍ୟାନ କେନ୍ଦ୍ରିତ କରିବେ। ବ୍ୟବସାୟରେ କାରବାର ବୃଦ୍ଧି ସାଙ୍ଗକୁ ଉତ୍ତମ ଲାଭ ମଧ୍ୟ ପ୍ରାପ୍ତ ହେବ। ପ୍ରତିକାର ସ୍ୱରୂପ କଳା ତୁଳସୀ କିମ୍ବା କୃଷ୍ଣ ତୁଳସୀ ବୃକ୍ଷକୁ କିମ୍ବା କୃଷ୍ଣ ତୁଳସୀର ବୃକ୍ଷକୁ କୁଣ୍ଡରେ ଲଗାନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ। ଅବସର ବିନୋଦନ ପାଇଁ ମଧ୍ୟ ମନ ବଳିବ। ଆୟ ଓ ବ୍ୟୟ ସମାନ ରହିବ। ପାରିବାରିକ ଜୀବନ ବେଶ ସୁଖରେ କଟିବ। ମହିଳାମାନେ ପୂଜା ଉପବାସ କରିବେ। ଦୂର ଯାତ୍ରାରେ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ। ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ଆପଣ ସଫଳତାର ସହ ସମ୍ପନ୍ନ କରିବେ। କାର୍ଯ୍ୟାଳୟରେ ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା ପ୍ରଶଂସା ଭାଜନ ହେବେ। ଆଶା କରୁଥିବା ଦିଗରୁ ମଧ୍ୟ ଅର୍ଥପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପୁଞ୍ଜିନିବେଶ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ଫଳ ପ୍ରଦାନ କରିବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷଙ୍କୁ ଆଜି ବିଶେଷ ଭାବେ ଆଦର ସମ୍ମାନ ପାଇବ। ଆୟ ମଧ୍ୟ ବୃଦ୍ଧି ହେବ। ହଠାତ୍ କୌଣସି ସୁଖବର ମଧ୍ୟ ମିଳିବ। ପରୀକ୍ଷାର୍ଥୀମାନେ ପରୀକ୍ଷାରେ ଭଲ ପ୍ରଦର୍ଶନ କରିବେ। ବ୍ୟବସାୟରେ ମଧ୍ୟ କାରବାର ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ବିଷ୍ଣୁଙ୍କ ମସ୍ତକରେ ଧଳା ଫୁଲ ଲାଗି କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ମୀନ ରାଶିଙ୍କ ବିଷୟରେ। ଆଜି ଦେହ ସୁସ୍ଥ ଓ ମନ ପ୍ରଫୁଲ୍ଲ ରହିବ। ସମସ୍ତ କାର୍ଯ୍ୟକୁ ସଠିକ ଭାବେ ନିର୍ବାହ କରିବେ। ସୁଖବର ପାଇ ଆନନ୍ଦିତ ହେବେ। ଦାମ୍ପତ୍ୟ ଜୀବନରେ ମଧ୍ୟ ସୁଖ ସମୃଦ୍ଧି ଭରା ରହିବ। କରଜ ସବୁକୁ ଆଜି ପରିଶୋଧ କରିବେ। ପଡ଼ୋଶୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ଅପରାହ୍ନରେ କୌଣସି ଭୋଜି ଭାତରେ ଯୋଗ ଦେବେ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ନିମନ୍ତେ ଆଜିର ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। କର୍ମକ୍ଷେତ୍ରରେ ମଧ୍ୟ ଅନୁକୂଳ ପରିବେଶ ରହିବ। ଦାନ ଧର୍ମ ପ୍ରତି ମଧ୍ୟ ମନ ବଳିବ। ଦାମ୍ପତ୍ୟ ଜୀବନରେ ବି ମଧୁରତା ଆସିବ। କୋର୍ଟ କଚେରୀରେ ଥିବା କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। କ୍ରୀଡ଼ାବିତମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ଫଳ ପ୍ରଦାନ କରିବ। ବିଭିନ୍ନ ସୂତ୍ରରୁ ଆଜି ଆପଣଙ୍କୁ ଅର୍ଥପ୍ରାପ୍ତି ହେବ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣ ପ୍ରାଧାନ୍ୟତା ବିସ୍ତାର କରିବେ। ରାଜନୀତିରେ ମଧ୍ୟ ଯଶମାନ ପ୍ରାପ୍ତ ହେବ। ଆଶା କରୁଥିବା ଦିଗରୁ ମଧ୍ୟ ଅର୍ଥ ମିଳିବ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଧ୍ୟାନ ଦେବେ। ବ୍ୟବସାୟରେ ମଧ୍ୟ ସଫଳତା ମିଳିବ। ପ୍ରତିକାର ସ୍ୱରୂପ ପାରାକୁ ଚାଉଳ ଖୁଦ ଖାଇବାକୁ ଦିଅନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ।